ରାଜ୍ୟ ସରକାରଙ୍କ ନିକଟରେ ନିମ୍ନମାନର ରାସ୍ତା କାମ ହେଉଥିବା ଅଭିଯୋଗ। ଏଭଳି ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକର ଗଉଡମାଲ ଗ୍ରାମବାସୀମାନେ। ସୂଚନା ଅନୁଯାୟୀ ଗ୍ରାମ୍ୟ ଉନ୍ନୟନ ବିଭାଗର ଝାରବନ୍ଦ ବ୍ଲକ ଅନ୍ତର୍ଗତ ଲଉଡ଼ିଦର୍ହା ଛକଠାରୁ ଗଉଡମାଲ ପର୍ଯ୍ୟନ୍ତ ୨ କୋଟି ଟଙ୍କା ମୂଲ୍ୟର କଂକ୍ରିଟ ରାସ୍ତା ପ୍ରକଳ୍ପ ନିର୍ମାଣ ହୋଇଥିଲା। ଏଥିରେ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ। ସରକାର ଅଭିଯୋଗ ପାଇବା ପରେ ଏହାର ଅନୁଧ୍ୟାନ କରିବା ପାଇଁ ସମ୍ବଲପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଚଳିତ ମାସ ୧୦ ତାରିଖ ଦିନ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଶ୍ରୀ ସଂଜୟକୁମାର ପାତ୍ର ଅନ୍ୟ ଅଧିକାରୀଙ୍କ ସହ ସେଠାରେ ତଦନ୍ତ କରିଥିଲେ। ତଦନ୍ତ କରିବା ପରେ ଶ୍ରୀ ପାତ୍ର ଚୁହାପଲ୍ଲୀ ଗ୍ରାମସ୍ଥିତ ଠିକାଦାରଙ୍କ ପିଚୁ ଫ୍ୟାକ୍ଟ୍ରିରେ ଆପ୍ୟାୟିତ ହୋଇଥିବା ଅଭିଯୋଗ ହୋଇଛି। ଏ ବାବଦରେ ତାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଲକଡାଉନ ଯୋଗୁଁ ଖାଇବାର କୌଣସି ବ୍ୟବସ୍ଥା ନାହିଁ। ଠିକାଦାର ଖାଇବାକୁ ଦେଲେ, ଏଥିରେ କ'ଣ ଅସୁବିଧା ଅଛି ବୋଲି ଓଲଟା ପ୍ରଶ୍ନ କରିଛନ୍ତି ଇନ୍ସପେକ୍ସନରେ ଆସିଥିବା ଅଧିକାରୀ ଜଣକ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ସାମ୍ବାଦିକ ନିରୋଜ ପାଣି କହୁଥିଲେ ଆଜ୍ଞା।
କଣ ହେଲା?
ଆମର ଝାରବନ୍ଦ ବ୍ଲକର ଗଉଡମାଲ ଯେନ୍ କାମ ଲାଗି ଯାଇଥିଲେ ଇନଫେକ୍ସନ ଲାଗି। ଫିରଲା ବେଲେ ଯେନ୍ ଫିରଲା ବେଲେ ଯେନ୍ ଠିକାଦାର ପିଚୁ ନିକେ ଯାଇଥିଲେ, ଫ୍ୟାକ୍ଟରୀ ଭୋଜନ କରିଥିଲେ ପରେ ଆଜ୍ଞା।
କଣ? ହଁ।
ଆପଣ ଯେନ୍ ଗଉଡମାଲ ଯାଇଥିଲେ,
ହଁ।
ସେ ଆମର ପିଚୁ ଫ୍ୟାକ୍ଟରୀ ଯେନ୍ ଠିକାଦାର ଯିଏ କାମ କରିଥିଲାଟା, ତାର ଫ୍ୟାକ୍ଟରୀରେ ଆପଣ ଭୋଜନ କରିଥିଲା ଗୋଟେ ଫଟୋଟେ ହେଇଛି ତ ମୋର ଟିକେ କେତେ ଦୂର ଠିକ ଏଇଟା ଲାଗି ମୁଇଁ ଜାନବାର ଲାଗି ଆପଣଙ୍କୁ ଫୋନ କରୁଛି।
ତାର ଫଟୋଟା ଆସିଛି?
ହଁ, ଫଟୋ ହେଇଛି, ଭିଜୁଆଲ ଅଛି।
ଆରେ ବାବା, ଆଉ ତ କୋଉଠି ଖାଇବାକୁ ମିଳୁନି, କୋଉଠି ଖାଇବା ମାନେ କଣ? ଆମେ ମୋ ରିପୋର୍ଟ ଲେଖିଛୁ, ତା ଯାହା ଖରାପ ଅଛି ଲେଖିକି ଆସିଛୁ।
ହଁ, ନାଇଁ, ସେଠି ଖାଇଲେ କି?
ହଁ।
ସେଠି ଖାଇଲେ କି?
ହଁ।
ଓହୋ।
ଖାଇଥିଲୁ।
ଓହୋ, ଠିକ ଅଛି ସାର୍।
ତେବେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଯଦି ରକ୍ଷକ ଭକ୍ଷକ ସାଜେ, ତେବେ ସାଧାରଣ ଜନତା କାହା ଉପରେ ଭରସା କରିବେ? ଏ ଘଟଣାରେ ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ କ୍ଷୋଭ ପ୍ରକାଶ କରିଛନ୍ତି। ପିସି କାରବାର ବନ୍ଦ ଡାକରା ଦେଇଥିବା ମୁଖ୍ୟମନ୍ତ୍ରୀ ଏହାର ବିଚାର କରନ୍ତୁ ବୋଲି ସେ ଦାବି କରିଛନ୍ତି।
ଝାରବନ୍ଦ ବ୍ଲକର ଲଉଡ଼ିଧରା ଛକଠାରୁ ଗଉଡ଼ମାଲ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ୨ କୋଟି ଟଙ୍କାର କଂକ୍ରିଟ କାମ ଚାଲିଛି ଏବଂ ସେ କାମ ଅତି ନିମ୍ନମାନ ହେଉଥିବାର ଗାଁବାସୀ ସରକାରଙ୍କଠାରେ ଅଭିଯୋଗ କରୁଥିଲେ। ଏବଂ ଏ ଅଭିଯୋଗ ପାଇବା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯେ ସଚିବ ଅଛନ୍ତି, ସେ ନିର୍ଦ୍ଦେଶ ଦେଲେ ସମ୍ବଲପୁରର ଏସିଙ୍କୁ ଯେ ତୁରନ୍ତ ଘଟଣାସ୍ଥଳକୁ ଯାଇ ରାସ୍ତାର ତଦନ୍ତ କରିବା ପାଇଁ। ସମ୍ବଲପୁରରୁ ଏସି ମହାଶୟ ଗ୍ରାମ୍ୟ ଉନ୍ନୟନ ବିଭାଗର ଆସିଲେ, ତଦନ୍ତ କଲେ, ଲୋକଙ୍କ ମତାମତ ନେଲେ ଏବଂ ସେ ବୁଲିକି ଦେଖିଲେ କେମିତି ରାସ୍ତା ଉପୁଡ଼ି ଯାଇଛି। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ, ଯେଉଁ ସମ୍ପୃକ୍ତ ଠିକାଦାର ବିରୁଦ୍ଧରେ ତଦନ୍ତ କରିବା ପାଇଁ ଆସିଥିଲେ, ସେ ତଦନ୍ତ କରି ସାରିକି ଫେରିକି ଚୁହାପାଲିଠାରେ ତାଙ୍କର ଗୋଟେ ପିଚୁ ଫ୍ୟାକ୍ଟ୍ରି ଅଛି, ସେଠି ସେ ଯାଇକି ଭୋଜନ କଲେ, ସେଠି ସେ ଠିକାଦାର ଦ୍ୱାରା ଅପ୍ୟାୟିତ ହେଲେ। ଯଦି ରକ୍ଷକ ଭକ୍ଷକ ହେବେ, ତାହେଲେ ଲୋକେ ଗୁହାରି କରିବେ କାହାକୁ? ଏଇଠି ପଦମପୁର ଅଞ୍ଚଳରେ ଆପଣ ଦେଖିବେ, ଅଫଲାଇନ୍ ଟେଣ୍ଡର ଜରିଆରେ ଏ ଲକଡାଉନ ଚାଲିଛି, ଇଆଡ଼େ ଆପଣ ଅଫଲାଇନ୍ ଟେଣ୍ଡର ଜରିଆରେ ଗ୍ରାମ୍ୟ ଉନ୍ନୟନ ବିଭାଗର କୋଟି କୋଟି ଟଙ୍କା ମର୍ଜି ମୁତାବକ ଠିକାଦାରମାନଙ୍କୁ ବିନା କାମରେ ପଇସା ପେମେଣ୍ଟ ହେଇଗଲା। NRHM କାମରେ ଅଫଲାଇନ୍ ଟେଣ୍ଡରରେ ପଇସା ପେମେଣ୍ଟ ହେଇଗଲା, କାମ ହୋଇନି ପଇସା ପେମେଣ୍ଟ ହେଇଯାଉଛି। ତ ୟାର ତଦନ୍ତ ହେବା ଆବଶ୍ୟକ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପିସି ବନ୍ଦର ଆହ୍ୱାନ ଦେଇଛନ୍ତି, ସ୍ୱଚ୍ଛତାର କଥା ଯେ କହୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ସମସ୍ତ ଘଟଣାର ସେ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ତଦନ୍ତ କରନ୍ତୁ।
ବରଗଡ଼ରୁ ସୁବୋଧ କୁମାର ସାହୁ, କୋଣାର୍କ ନ୍ୟୁଜ୍।